ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡ ହିତାଧିକାରୀ ମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଲାଗୁ ହେଲା ନୂଆ ନିୟମ, ଏଣିକି ସମସ୍ତେ ମୁଣ୍ଡପିଛା ପାଇବେ 10 କିଲୋଗ୍ରାମ ଚାଉଳ, ଏହା ସହିତ ମାସିକ 1000 ଟଙ୍କା। ତେବେ କେଉଁ ତାରିଖରୁ ଏସବୁ ଲାଗୁ ହେବ, ସରକାର କ'ଣ ଘୋଷଣା କରିଛନ୍ତି, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇ ବଡ଼ ଖବର। ଏଣିକି ରାସନ କାର୍ଡରେ ମିଳିବ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ରାଜ୍ୟର ଲକ୍ଷାଧିକ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଏବେ ରାସନ କାର୍ଡରେ ମିଳୁଥିବା ଚାଉଳ ପରିମାଣକୁ ବଢ଼ାଇ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ କରାଯାଇପାରେ ବୋଲି ସରକାର କହିଛନ୍ତି। ସରକାରଙ୍କର ଏହି ଘୋଷଣା ପରେ ସାଧାରଣ ଲୋକଙ୍କ ମନରେ ଖୁସିର ଲହରୀ ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେବେଠୁ ମିଳିବ ଏହି ବଢ଼ା ପରିମାଣ ଚାଉଳ ଆଉ କେଉଁମାନେ ପାଇବେ ଏହାର ଲାଭ? ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଖାଦ୍ୟ ଯୋଗାଣ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ସରକାର ନୂଆ ପ୍ରସ୍ତାବ ଉପରେ କାମ କରୁଛନ୍ତି। ବର୍ତ୍ତମାନ ଯେତେ ପରିମାଣ ଚାଉଳ ମିଳୁଛି, ତାହାକୁ ବଢ଼ାଇ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ କରିବାକୁ ଚିନ୍ତା କରାଯାଉଛି। ଯଦି ଏହି ନିଷ୍ପତ୍ତି ଲାଗୁ ହୋଇଯାଏ, ତେବେ ଲକ୍ଷାଧିକ ଲୋକ ସିଧାସଳଖ ଲାଭ ପାଇବେ। ଏହା ଦୈନିକ ଖର୍ଚ୍ଚ କମାଇବାରେ ମଧ୍ୟ ବହୁତ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଏଠାରେ ସବୁଠାରୁ ବଡ଼ ଖବର ରହିଛି ଯେ ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ଏହା ସହିତ କେଉଁ ତାରିଖରେ ଲାଗୁ ହେବ, ସେ ନେଇ ତାରିଖ ମଧ୍ୟ ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ସରକାର କହିଛନ୍ତି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଏହା ସହିତ ପଞ୍ଚମ କିସ୍ତିର ଟଙ୍କା ବିତରଣ ପ୍ରକ୍ରିୟା ଯେହେତୁ ରହିଛି, ଏହାକୁ ଆଖି ଆଗ ରଖି ଏହା ପୂର୍ବରୁ ଲାଗୁ କରାଯିବ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ଆଶା କରାଯାଉଛି ଜୁନ 15 ତାରିଖରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ eKYC complete ନାହିଁ, ତାହେଲେ ଆପଣ ଏ ସୁବିଧା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଭୁଲ ଡୁପ୍ଲିକେଟ୍ ରାସନ କାର୍ଡ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନେକ ସ୍ଥାନରେ ଯାଞ୍ଚ ଚାଲିଛି ଏବଂ ଯେଉଁମାନେ ଭୁଲ ତଥ୍ୟ ଦେଇ କାର୍ଡ ପାଇଛନ୍ତି, ସେମାନଙ୍କ କାର୍ଡ ବାତିଲ ହେବା ସହିତ ଚାଉଳ ସେମାନେ ପାଇବେ ନାହିଁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଜୁନ 15 ତାରିଖରୁ ଆପଣ ପାଇବେ ମୁଣ୍ଡ ପିଛା ଅତିରିକ୍ତ 5 କିଲୋଗ୍ରାମ ଚାଉଳ।